ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳେ ମୁଁ ଗାଧେଇ ପାଧେଇ ମନ୍ଦିରକୁ ବାହାରିଲି, କାହିଁକି ନା ଆଜି ରାଧା ଅଷ୍ଟମୀ ଥିଲା, ପ୍ଲସ୍ ଆଜି ଖୁଦୁରୁକୁଣୀ ବି ଥିଲା। ମୁଁ ତ ଖୁଦୁରୁକୁଣୀ କରୁନି, କିନ୍ତୁ ମୋର ସାଙ୍ଗ ଜଣେ ସିଏ ଖୁଦୁରୁକୁଣୀ କରୁଛି। ସିଏ ବି କହିଲେ, ତମେ ଚାଲ ମନ୍ଦିର ଯିବ, ମୁଁ ବି ମନ୍ଦିର ଯିବି, ଆଉ ତମେ ବି ତମ ରାଧା ଅଷ୍ଟମୀ ପୂଜା କରିବ, ମୁଁ ମୋର ଖୁଦୁରୁକୁଣୀ ପୂଜା କରିବି କହିକି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ସେଇଠି ଗୋଟେ ଦୋକାନ ଅଛି, ଭୋଗ ଦୋକାନ। ସେଇଠୁ ମୋର ଭୋଗ କିଛି କିଣିବାର ଥିଲା। ଘରୁ ତ ଭୋଗ ନେଇଥିଲି, ଫଳମୂଳ। ସେଇଠୁ ଖାଲି ମୁଁ ଦୀପ ମାଗିଲି, ମାନେ ଭାଇନା ମୋତେ ଟିକେ ଦୀପ ତିନିଟା ଦେଇଦେବ। ଭାଇନା ତିନିଟା ଦୀପ ଦେଲେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ସ୍ୱାମୀଙ୍କର ରାଧାଅଷ୍ଟମୀ ଦିନ ଜନ୍ମଦିନ ଥିଲା, ତାଙ୍କ ପାଇଁ ବି ପୂଜା କଲି, ମୋର ରାଧାଅଷ୍ଟମୀ କଲି, ପ୍ଲସ୍ ଏଇସବୁ ଟିକେ ଆସିକି ଫେରେ ଫଳ କିଣିଲି। ସେ ଆଣ୍ଟିଙ୍କ ପାଖକୁ ଆଇଲି, ମାନେ ଆଣ୍ଟି ମାନେ ସିଏ ମୋଠୁ ବୟସରେ ବଡ଼, ବହୁତ ବଡ଼। ଆଉ ଟିକେ ଦେଇଦେଲା। ମୋ ଝିଅ ତାର ସେଇଠୁ ମୋତେ ଖାଲି ମାରୁଛି, ମାମା ମୋତେ ଲଲିପପ୍ ଦେ, ଲଲିପପ୍ ଦେ। ମୁଁ ତାକୁ ଲଲିପପ୍ ଦେଲିନି। ମୁଁ ଚାଲ, ଆସିଲେ ମନ୍ଦିରରୁ ଖାଇବୁ। ଖାଲି ଧୂପ ଗୋଟେ ନେଇକି ପଳେଇ ଆସିଲି, ଆଉ ଦୀପ, ଏଠୁ କଦଳୀ ସବୁ ନେଲି। 100 ଟଙ୍କା ହେଲା। ତାଙ୍କୁ ଗୋଟେ 100 ଟଙ୍କା ବଢ଼େଇ ଦେଲି। ତାପରେ ଆସିଲି ଟିକେ ମନ୍ଦିରର ଚାରିପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର। ଆମେ ଯେଉଁଠୁ ରହିଛୁ ସେଇଠି ମନ୍ଦିର କେତେ ସୁନ୍ଦର ହେଇଛି ସାଜସଜ୍ଜା। ସେଠି ଗଛପତ୍ର ଗୁଡ଼ା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏଇଠି ଗୋଟେ ବଡ଼ ଅଁଳା କୋଳି ଗଛ ଅଛି, ଯେଉଁଟା ଧାତ୍ରୀ ଅଁଳା। ସେଇଠିରେ ସବୁ ମାନସିକ ଡୋରି ଯିଏ ଯେମିତି ବାନ୍ଧନ୍ତି। ତାପରେ ଆସିଲୁ, ମୁଁ ଡାକିଲି, ମାନେ ଆସ ଆଗେ ଟିକେ ଫଟୋ ଉଠେଇବା। କହିଲେ, ନା ନା, ଚାଲ ଆମେ ଆଗେ ପୂଜା କରିବା, ତାପରେ ଫଟୋ ଉଠେଇବା, ତୁମେ ଖାଲି ଫଟୋ ଉଠେଇବ ଫଟୋ ଉଠେଇବ ହେଉଛ। କହିକି ମୁଁ ଚାଲିଲି ଆଗରେ, ସିଏ ମୋ ପଛରେ ଚାଲେ। ଶାଢ଼ୀଟା ଯଦି ସୁନ୍ଦର ହେଇଥିବ କହିବେ, ଯେହେତୁ ମୁଁ ଅନଲାଇନ୍ରେ ମଗେଇଥିଲି। ଆଉ ଗୋଟେ ସେପଟେ ଝିଅ ଗଲା, ମୁଁ କହିଲି ଇଏ କ'ଣ ଖାଉଛି, ଏତେ ଦୁବଲା ଦେଖାହେଉଛି, ମୁଁ ତ କାହିଁ ଦେଖା ହେଉନି। ଝିଅ ଟିକେ ପଳେଇଲା କାଳିଆ ପାଖକୁ ଧାଇଁ ଧାଇଁକି, ଟିକେ ଯାଇକି ମୁଣ୍ଡିଆ ମାରିଦେବ। ସେ ସବୁଠି ଆଗେ ଟିକେ ମୁଣ୍ଡିଆ ମାରିଦେବ। ମୁଣ୍ଡିଆ ମାରିକି ଆଗେ ଦୌଡ଼ି ଦୌଡ଼ିକି ସିଏ ପଳେଇବ। ସତେ ସେ ଯାଉଛି ସବୁଦିନେ ଯେମିତି ଜାଣିଯାଇଛି, ତାର ଟିକେ ଡର ଭୟ ମୋ ଝିଅର ନାହିଁ। ତାପରେ ଆମ ସୁନୁ ପଛେ ପଛେ ଆଇଲା, ତାପରେ ମୋର ସାଙ୍ଗ ସିଏ ବି ଆଇଲେ। ଆମେ ଗଲୁ ଏଇଠି ଜଗା ପାଖରେ ଟିକେ ଦର୍ଶନ କରିଦେଲୁ ଜଗାକୁ। ଦେଖ ସେ କେମିତି ଚକା ଚକା ଆଖିରେ ଅନେଇଛି ସମସ୍ତେ, କିଏ ଯାଉଛି କିଏ ଆଉଛି, ସେ ସମସ୍ତିକି ଅନଉଛି। ମୁଁ ଆଗେ ତାକୁ ପୂଜା ନ କରିକି ଆଗେ ପଳେଇଲି ରାଧା ଦିଦିଙ୍କ ପାଖକୁ। ଯେହେତୁ ଆଜି ରାଧା ଅଷ୍ଟମୀ ଥିଲା, ତାଙ୍କର ଆଜି ହାପି ବାର୍ଥଡେ ଥିଲା, ମୋ ସ୍ୱାମୀଙ୍କର ବି ଆଜି ହାପି ବାର୍ଥଡେ ଥିଲା। ମୁଁ ରାଧା ମନ୍ଦିରକୁ ପଳେଇଲି, ରାଧାରାଣୀଙ୍କ ମନ୍ଦିରକୁ। ସେଇଠି ଆଜି ଜଣଙ୍କର ମାନେ ଯେଉଁ କ'ଣ ସେଇଟା କୁହନ୍ତି, ନିର୍ବନ୍ଧ ଥିଲା। ସେଇଠି ତାଙ୍କର ପୁରା ବଢ଼ିଆ ଭାବରେ ସଜାସଜି ହେଉଥିଲା। ଆମେ ଟିକେ ଦେଖିକି ଗଲୁ। ମୋ ଝିଅ ତାର ଖାଲି ଡିଆଁ ମାରିବ, କହୁଛି ମୋତେ ସେଇଠି କହିଲା, ମାମା ଡଷ୍ଟବିନ୍ କେଉଁଠି? ମୁଁ ତାକୁ ଡଷ୍ଟବିନ୍ ଦେଖେଇଦେଲା। ଗୋଟେ ଚୋପା ଯେହେତୁ ରଖିଲା, ସେ ଡଷ୍ଟବିନ୍ରେ ଟିକେ ଫୋପାଡ଼ିକି ଆଇଲା। ସେଇଠି ଗୋଟେ ଥିଲା। ମୁଁ କହିଲି ଡଷ୍ଟବିନ୍ ନାହିଁ, ତୁ ସେଇଠି ଟିକେ ପକେଇଦିଆ। ସେ ସେଇଠି ଫୋପାଡ଼ି ଦେଉଛି ଚୋପା ଗୁଡ଼ାକୁ। ସେ କାଳିଆକୁ କ'ଣ ଦେବ, ସିଏ ନିଜେ ଆଗେ ସବୁ ଖାଇଦେବ, ଖାଇଦେଇକି ସେ ଯିବ। ଆମେ ଯାଇକି ପହଞ୍ଚିଗଲୁ ରାଧାରାଣୀଙ୍କ ମନ୍ଦିରରେ। ଯଦି ଆପଣମାନେ ଏଇ ମନ୍ଦିରକୁ ଆସିବେ, ସେଇ ମୋ ମୋବାଇଲର ଲିଙ୍କ ଦେଇଦେଇଛି, ଲୋକେସନ୍ ଦେଇଦେଇଛି, ଚାଲି ଆସିବେ। କିସ୍ ମାନେ ଏଇଟା ପଟିଆରେ ଅଛି, ପଟିଆ ଜଗନ୍ନାଥ ମନ୍ଦିର, କିସ୍ ରୋଡ଼ କହିଲେ ଜାଣିପାରିବେ। ଦେଖନ୍ତୁ ଆଜି ବି ଟିକେ ଗହଳି ଥିଲା, ଯେହେତୁ ଏଆଡ଼େ ତ କେହି ଏତେ ରାଧାଅଷ୍ଟମୀ କରନ୍ତିନି, ଜାଣିନାହାନ୍ତି, କିନ୍ତୁ ଆମ ବାଲେଶ୍ୱରିଆ ଭଦ୍ରକିଆ ବେଶୀ ରାଧାଅଷ୍ଟମୀ କରନ୍ତି। ଫିର୍ ବି ପୂଜା ହେଉଥିଲା ଏଠି। କାହାର ଗୋଟେ ଗାଡ଼ି ପୂଜା ଥିଲା, ଗାଡ଼ି କିଏ ଆଣିଥିଲା ନୂଆ ଗାଡ଼ି, ସିଏ ପୂଜା କରୁଥିଲେ। ଆମେ ତାପରେ ପୂଜା କରିଦେଲୁ। ନନାଙ୍କୁ କହିଲୁ, ନନା ମୋ ଟିକେ ପୂଜା କରିଦେବ, ଆଉ ମୋ ସ୍ୱାମୀଙ୍କର ଆଜି ଜନ୍ମଦିନ ଅଛି, ତାଙ୍କ ନାଁରେ ନଡ଼ିଆଟାକୁ ପିଟି ଦେବ ରାଧାରାଣୀଙ୍କ ପାଖରେ। ସେ ପୂଜା କରିଦେଲେ। ଦେଖନ୍ତୁ ରାଧାରାଣୀଙ୍କ ମନ୍ଦିର। ଏଠୁ ନନାଙ୍କୁ ଦେଲି, ସିଏ ପୂଜା କଲେ। ମୁଁ କହିଲି ଟିକେ ଭୋଗ ରଖିଦେବ ସେଇଠି ମନ୍ଦିର ପାଖରେ। ମୋ ଝିଅ ଦେଖନ୍ତୁ ଟୁଙ୍ଗ ଟୁଙ୍ଗ ହେଇକି କୁଆଡ଼େ ଗୋଟେ ପଳେଇଛି। ମୁଁ ଖୋଜୁଛି ମୋ ଝିଅକୁ। ମୁଁ ଲାଇନ୍ରେ ଛିଡ଼ା ହେଇଛି ପୂଜା କରିବା ପାଇଁ, ମୋ ଝିଅ ତାର କୁଆଡ଼େ ଚାଲିଗଲେ। ନନା ତାପରେ ଜଣେ ଜଣଙ୍କର ପୂଜା କରୁଛନ୍ତି, ତାପରେ ମୋର ବି ପୂଜା କରିବେ। ମୁଁ ଦେଲି, ମୋର ପୂଜା କରି। ମୋ ନନା ତା ଭିତରେ ଫୁଲ ଅଛି, ନେଇଯାଅ, ପୂଜା କରିଦିଅ ଆମର ଟିକେ ଜଲ୍ଦି ଜଲ୍ଦି। ତାପରେ ଆଜି ଯେହେତୁ ରବିବାର ଥିଲା, ଆମ ହୋଟେଲରେ ବହୁତ ଭିଡ଼ ହେବାର ଥିଲା, ଯେହେତୁ ଆଜି ଗାର୍ଡ଼ିଆନ୍ ମିଟିଂ ଥିଲା, କିସ୍ର ଗାର୍ଡ଼ିଆନ୍ ମାନେ ଆସିବେ, ସେଇଥିପାଇଁ ନନାଙ୍କୁ କହିଲି ଆମକୁ ଜଲ୍ଦି ପୂଜା କରିଦିଅ। ଆମକୁ ନନା ପୂଜା ତ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ରାଧାରାଣୀ ସଜା ହେଇଛି, କଦଳୀ ଗଛ ପୋତା ହେଇଛି ସେ ମନ୍ଦିର ଭିତରେ। ତାପରେ କ'ଣ ନା ନନା ସେଇଠୁ ପୂଜା କରୁଛନ୍ତି। ଟିକେ ଭଲସେ ପୂଜା କଲେ, ଯେହେତୁ ମୋ ସ୍ୱାମୀଙ୍କର ଜନ୍ମଦିନ ଥିଲା, ମୁଁ କହିଲି ଟିକେ ଭଲରେ କି ପୂଜା କରିବ ମନ ଦେଇକି। ଆଉ ନନା ସେଇଠୁ କହିଲେ, ଆଚ୍ଛା ମୁଁ କ'ଣ ତୁମର ପୂଜା କରେନି? ମୁଁ ନାହିଁ, ପୂଜା କରନ୍ତି। ସେଇଠୁ ପୂଜା କରିକି ଆସିଲୁ। ମୁଁ ସେଇଠୁ ଟିକେ ହୁଣ୍ଡିରେ ଟିକେ ପଇସା ଦେଲି, ପଇସା ପକେଇଲି। ମୋ ଝିଅ କହିଲା ମୁଁ ପକେଇବି। ମୁଁ ନା ନା, ତୁ ଚାଲ, ମୁଁ ପକେଇ ଦେଉଛି। ସେଇଠୁ ହୁଣ୍ଡିରେ ପଇସା ପକେଇକି ଆସିଲି ରାମ ସୀତାଙ୍କ ମନ୍ଦିରକୁ। ଏଠି ବି ରାମ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା। ତାଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଲୁ। ସେଠୁ ମୁଣ୍ଡିଆ ମାରିକି ଆସିଲୁ। ଝିଅ ତାର କୁଆଡ଼େ ହଜିଗଲାଣି। ସେଠି ଟିକେ ମୁଣ୍ଡିଆ ମାରିକି ତାପରେ ପଳେଇ ଆସିଲୁ। ଏବେ ଆସିକି ସିଏ ବି ଆଇଲେ। ଆସିକି ବିମଳା ମା ମନ୍ଦିରକୁ ଗଲୁ। ସେଇଠୁ ଟିକେ ଅଳ୍ପ ଦୂରରେ ବିମଳା ମନ୍ଦିର। ବିମଳା ମନ୍ଦିରରେ ଆସିଲୁ।
ବିମଳା ମନ୍ଦିର ଦେଖନ୍ତୁ। ତାପରେ ଆମେ ଆସିକି ତାପରେ ଜଗା ପାଖରେ ପହଞ୍ଚିଗଲୁ। ମୋ ଝିଅ ସେଇଠି ଟିକେ ନନାଙ୍କ ପାଖରେ ଝିଅ ଟିକେ ଏପଟ ସେପଟ ହେଲା। ଦେଖନ୍ତୁ, କାଳିଆ ଭାଇ ବସିଛନ୍ତି ଭାଇ ଭଉଣୀଙ୍କ ସାଙ୍ଗରେ ସେଠି। କାଳିଆ ଭାଇଙ୍କ ପାଖରୁ ହେଇକି ମୁଁ କହିଲି ଟିକେ।